ଦର୍ଶକ ବନ୍ଧୁ, ନିକଟରେ ରଷିଆ ତରଫରୁ ବା ଭ୍ଲାଦିମିର ପୁଟିନ, ଯିଏକି ରାଷ୍ଟ୍ରପତି ରଷିଆର, ତାଙ୍କ ତରଫରୁ ଏକ ବଡ଼ ବୟାନ ଆସିଛି ଏବଂ ଏହି ବୟାନ କେହି କେହି ରଷିଆ ନିଜର ଭାବମୂର୍ତ୍ତି ସୁଧାରିବା ପାଇଁ ଏଭଳି ବୟାନ ଦେଇଥିବାର କହୁଥିଲେ ମଧ୍ୟ ଅନ୍ୟମାନେ ସମ୍ଭବତଃ ଏହାକୁ ଏକ ରଣନୀତି ବୋଲି, ଖାସ କରି ପାଶ୍ଚାତ୍ୟ ରାଷ୍ଟ୍ରର ଗଣମାଧ୍ୟମମାନେ ଏହାକୁ ଏକ ପୁଟିନଙ୍କ ରଣନୀତି ବୋଲି ପ୍ରକାଶ କରିବା ପାଇଁ ପଛାଉନାହାନ୍ତି। ଏ ପ୍ରସଙ୍ଗ ବଡ଼ ଜଟିଳ ପ୍ରସଙ୍ଗ। ଏ ପ୍ରସଙ୍ଗ ରହିଛି, ସାରା ବିଶ୍ୱରେ ଏବେ ସମ୍ଭବତଃ ଅଧିକାଂଶ ଦେଶରେ ଖାଦ୍ୟ ସୁରକ୍ଷା ସମସ୍ୟା ଯେଉଁଭଳି ଭାବରେ ମୁଣ୍ଡ ଟେକି ଉଠିବ, ଏହି ଆଶଙ୍କା ଜାତିସଂଘ ଦ୍ୱାରା କରାଯାଇଥିଲା। ସମ୍ଭବତଃ ରଷିଆର ଏହି ବୟାନ କିଛି ମାତ୍ରାରେ ଏହି ଆଶଙ୍କାକୁ ଲାଘବ କରିପାରେ, କିନ୍ତୁ ସମ୍ଭବତଃ ଏଭଳି ପରିସ୍ଥିତି ସମ୍ପର୍କରେ ରଷିଆର ଏହି ବୟାନ ନିଶ୍ଚିତ ମାତ୍ରାରେ ଜାତିସଂଘର ଚିନ୍ତାକୁ ପ୍ରଶମିତ କରିବ ଏବଂ ରଷିଆ ଯେଉଁଭଳି ଭାବରେ ଏବେ ଏହି କାର୍ଯ୍ୟକୁ ଆପଣେଇବା ପାଇଁ ଯାଉଛି, ଏହା ସମ୍ଭବତଃ ରଷିଆର ଭାବମୂର୍ତ୍ତିରେ ମଧ୍ୟ ସୁଧାର ଆସିବାର ଏକ ସଂକେତ ଦେଇଛି। କେମିତି? ରଷିଆ ଘୋଷଣା କରିଛି ବା ପୁଟିନ ଘୋଷଣା କରିଛନ୍ତି, ଆଫ୍ରିକା ମହାଦେଶ ଭିତରେ ଥିବା ଛଅଟି ଦେଶ ଯେଉଁମାନେ ଖାଦ୍ୟ ସଙ୍କଟ ସହ ଯୁଝିବା ଅବସ୍ଥାକୁ ଯାଉଛନ୍ତି, ଏମାନଙ୍କୁ ମାଗଣାରେ ଗହମ ଯୋଗାଇବ ରଷିଆ। ଦର୍ଶକ ବନ୍ଧୁ, ଭାରତ ସମ୍ଭବତଃ ଏବେ ଚାଉଳ ରପ୍ତାନୀ ଉପରେ ବ୍ୟାନ୍ ଅର୍ଡ଼ର ଲଗାଇ ଯେଉଁଭଳି ଭାବରେ ପ୍ରାୟ ବିଶ୍ୱର ପ୍ରତ୍ୟେକ ଗଣମାଧ୍ୟମର ଏକ ଶିରୋନାମା ଖବର ହିସାବରେ ସମସ୍ତଙ୍କ ଆଗକୁ ଆସିଥିଲା ଏବଂ ଏ ନେଇ ଆଇଏମ୍ଏଫ୍ ଦ୍ୱାରା ମଧ୍ୟ ଚିନ୍ତା ବ୍ୟକ୍ତ କରାଯାଇଥିଲା କି ଭାରତ ଯଦି ଏଭଳି କରେ, ଅଧିକାଂଶ ଦେଶ ଖାଦ୍ୟ ସଙ୍କଟ ଆଡ଼କୁ ଚାଲି ଆସିବେ। ଏହାର କିଛି ଦିନ ପୂର୍ବରୁ ରଷିଆ ମଧ୍ୟ ଯେଉଁ ଗ୍ରେନ୍ ଡିଲ୍ କରିଥିଲା, ଶସ୍ୟ ଚୁକ୍ତି, ଏଥିରୁ ଓହରି ଯାଇଥିଲା। ଏ ସମ୍ବନ୍ଧରେ ଯଦି ଅଳ୍ପ କିଛି କୁହାଯାଏ, ତାହେଲେ ମୋଟାମୋଟି ଘଟଣା ଏହା ଯେ ରଷିଆ, ୟୁକ୍ରେନ୍ ଏମାନଙ୍କ ତରଫରୁ ବିଶ୍ୱର ଅଧିକାଂଶ ଦେଶକୁ ଗହମ ରପ୍ତାନି କରାଯାଏ ଏବଂ ଶସ୍ୟ ରପ୍ତାନି ମଧ୍ୟ କରାଯାଏ। ତେଣୁ ମୋଟାମୋଟି ଭାବରେ ରଷିଆ, ୟୁକ୍ରେନ୍, ଟର୍କି ଏବଂ ଜାତିସଂଘ ଦ୍ୱାରା ଏକ ଚୁକ୍ତି କରାଯାଇଥିଲା କି ନିରବିଚ୍ଛିନ୍ନ ଭାବରେ ୟୁକ୍ରେନ୍ ଏବଂ ରଷିଆ ଗହମ ରପ୍ତାନି ଜାରି ରଖିବେ। ଫଳରେ କ୍ଷୁଧା ସଙ୍କଟରେ ବା ଖାଦ୍ୟ ସଙ୍କଟରେ ଯେଉଁ ଦେଶମାନେ ଯୁଝୁଛନ୍ତି, ଏମାନଙ୍କୁ ଠିକ୍ ସମୟରେ ଖାଇବା ମିଳିପାରିବ। କିନ୍ତୁ ମଝିରେ ଏଥିରୁ ଓହରି ଯାଇଥିଲା ରଷିଆ, କାରଣ ରଷିଆ ଏହା ପୂର୍ବରୁ କ୍ରମାଗତ ଅଭିଯୋଗ କରିଥିଲା କି ୟୁକ୍ରେନ୍ ଯେଉଁ ଗହମ ଗୁଡ଼ିକ ଦେଉଛି, ତାହା କେବଳ ପାଶ୍ଚାତ୍ୟ ରାଷ୍ଟ୍ର ବା ଧନିକ ରାଷ୍ଟ୍ରମାନଙ୍କୁ ଯୋଗାଉଛି, ଏଥିରେ ଗରିବ ରାଷ୍ଟ୍ରମାନଙ୍କ ପାଖକୁ ୟୁକ୍ରେନ୍ର ଗହମ ପହଞ୍ଚୁନାହିଁ। ଦ୍ୱିତୀୟ କଥା ହେଲା, ରଷିଆ ଏହି ଆଶଙ୍କା ପ୍ରକାଶ କରିଥିଲା କି ୟୁକ୍ରେନ୍ରୁ ବାହାରୁଥିବା ଜାହାଜ ଯଦିଓ ଗହମ ଧରି ପହଞ୍ଚିବ ଅନ୍ୟ ଦେଶରେ, କିନ୍ତୁ ଆସିଲା ବେଳେ ହୁଏତ ଏହି ଜାହାଜରେ ବନ୍ଧୁକ ବା ଅସ୍ତ୍ରଶସ୍ତ୍ର ରଷିଆ ବିରୁଦ୍ଧରେ ପ୍ରୟୋଗ କରାଯାଇ ପାଇଁ ଆସୁଥାଇପାରେ। ଏନେଇ ମେଡିଟେରିଆନ୍ ସିରୁ ବ୍ଲାକ୍ ସି ପର୍ଯ୍ୟନ୍ତ ଆସୁଥିବା ଜାହାଜ, ଯାହାକି ଇସ୍ତାନବୁଲରେ ଅଟକ ରହି ଯାଞ୍ଚ କରାଯିବାର ମଧ୍ୟ ପ୍ରକ୍ରିୟାକୁ ଦେଖାଯାଇଥିଲା, ଯେଉଁଥିରେ ୟୁକ୍ରେନ୍, ରଷିଆ, ତୁର୍କୀର ଜଣେ ଜଣେ ପ୍ରତିନିଧି ରହିବେ ଏବଂ ପ୍ରତ୍ୟେକ ଜାହାଜ ଯିଏ ଖାଦ୍ୟଶସ୍ୟ ନେଇ ଅନ୍ୟ ରାଷ୍ଟ୍ରକୁ ଯାଉଥିବ, ଏହାର ରୀତିମତ ତଲାସି କରାଯିବ, ତଦନ୍ତ କରାଯିବ। କିନ୍ତୁ ରଷିଆ ତାପରେ ପରେ ଏକ ବିରାଟ ଅଭିଯୋଗ ଆଣି ଏହି ଚୁକ୍ତିରୁ ନିଜକୁ ଓହରି ଯିବା ପାଇଁ ଘୋଷଣା କରିଥିଲା ଏବଂ ରଷିଆର ଅଭିଯୋଗ ଥିଲା କି ୟୁକ୍ରେନ୍ ଧନିକ ଶ୍ରେଣୀର ରାଷ୍ଟ୍ରମାନଙ୍କୁ ଖାଦ୍ୟଶସ୍ୟ ଯୋଗାଉଛି, ତେଣୁ ଏହି ଚୁକ୍ତିରୁ ସେ ନିଜକୁ ବାହାର କରୁଛି ଏବଂ ଅନ୍ୟପଟରେ ୟୁକ୍ରେନ୍ର କିଛି ଜାହାଜ ଉପରେ ବମ୍ ପକାଇବାକୁ ମଧ୍ୟ ରଷିଆ ପଛଘୁଞ୍ଚା ଦେଇନଥିଲା। ଏହାପରେ ବି ଗୁଡ଼ାଏ ବିତର୍କ ରହିଥିଲା। ତେବେ ଆପାତତଃ ଏବେ ଗହମ ରପ୍ତାନିର ବନ୍ଦ ପ୍ରକ୍ରିୟା, ରଷିଆର ଏହି ଚୁକ୍ତିରୁ ଓହରିବା ପ୍ରକ୍ରିୟାରେ ରୀତିମତ ବିଭିନ୍ନ ଦେଶରେ ଚିନ୍ତା ମାଡ଼ି ଯାଇଥିଲା କି ଭାରତ ତ ଚାଉଳ ବ୍ୟାନ୍ କରିଛି, ଏବେ ରଷିଆ ଯଦି ଗହମ ନ ପଠାଇବ, ତାହେଲେ ସମ୍ଭବତଃ ଅନେକ ଦେଶ କ୍ଷୁଧା ସଙ୍କଟ ଆଡ଼କୁ ଚାଲି ଆସିବେ ଏବଂ ଏ ଚିନ୍ତା ଜାତିସଂଘର ମଧ୍ୟ ରହିଥିଲା। କିନ୍ତୁ ଏସବୁ କଳ୍ପନା ଜଳ୍ପନାର ଅବସାନ ଘଟେଇ ରଷିଆ ଏବେ ସିଧାସଳଖ କହିଛି କି ଆଫ୍ରିକାର ଛଅଟି ଦେଶ ଯେଉଁମାନେ ବ୍ୟାପକ ମାତ୍ରାରେ ଅର୍ଥନୀତିରେ ସଂଗ୍ରାମ କରୁଛନ୍ତି, ଏଥିରେ ବ୍ୟାପକ ମାତ୍ରାରେ କ୍ଷୁଧା ସଙ୍କଟ ଦେଖାଯିବାର ସମ୍ଭାବନା ରହିଛି, ଏହି ଦେଶମାନଙ୍କୁ ରଷିଆ ମାଗଣାରେ ଗହମ ଯୋଗାଇବ। ତେବେ ଏହି ଯେଉଁ ଦେଶମାନଙ୍କର କଥା ରଷିଆ ତରଫରୁ କୁହାଯାଇଛି, ତାହା ହେଉଛି ବୁର୍କିନା ଫାସୋ, ଜିମ୍ବାୱେ, ମାଲି, ସୋମାଲିଆ, ସେଣ୍ଟ୍ରାଲ ଆଫ୍ରିକାନ୍ ରିପବ୍ଲିକ୍ ଆଉ ଇରିଟ୍ରିଆ। ଏହି ଛଅଟି ଦେଶକୁ ମାଗଣାରେ 50,000 ଟନ୍ ପ୍ରତ୍ୟେକ ଦେଶ ପାଇଁ ରଷିଆ ପଠାଇବାର ବନ୍ଦୋବସ୍ତ କରିଛି, ତା ବି ବିନା କୌଣସି ଟଙ୍କା ଖର୍ଚ୍ଚ କରି। ଏପରିକି ଯେଉଁ କଣ୍ଟେନର ଗୁଡ଼ିକ ବା ଜାହାଜ ଗୁଡ଼ିକ ଏହି ଗହମ ଧରି ଦେଶମାନଙ୍କରେ ପହଞ୍ଚିବେ, ଏ ପାଇଁ ବି ଅତ୍ୟଧିକ ନିବେଶ ଲାଗିବ, କାରଣ ଏଥିରେ ଅନେକ ଖର୍ଚ୍ଚ ରହିଛି। କେବଳ ଗହମ ମାଗଣାରେ ଦେଲେ ହେବ ନାହିଁ, ତାକୁ ଯେଉଁ ଜାହାଜ ନେଇକି ଯିବ ସେଥିରେ ମଧ୍ୟ ଖର୍ଚ୍ଚ ଅଛି। ରଷିଆ ଏହା ବି ଘୋଷଣା କରିଛି କି ପ୍ରାୟ ଏହି ସମସ୍ତ ଜାହାଜର ଖର୍ଚ୍ଚ ମଧ୍ୟ ରଷିଆ ବହନ କରିବ। ଅର୍ଥାତ୍ ପ୍ରାୟ 3 ଲକ୍ଷ ଟନ୍ର ଗହମ 6ଟି ଦେଶକୁ ପହଞ୍ଚିବା ପାଇଁ ଯେଉଁ ଜାହାଜର ଆବଶ୍ୟକ ପଡ଼ିବ, ଯେଉଁ କଣ୍ଟେନରର ଆବଶ୍ୟକ ପଡ଼ିବ, ଏଥିରେ ଯେଉଁ ଖର୍ଚ୍ଚ ହେବ, ଏହା ମଧ୍ୟ ରଷିଆ ବହନ କରିବ। ପୁଟିନଙ୍କର ଯେଉଁ ସମ୍ମାନ, ଏହାକୁ ସୁରକ୍ଷା ଦେବା ପାଇଁ ପୁଟିନଙ୍କର ଏହି ରଣନୀତି ବୋଲି ପାଶ୍ଚାତ୍ୟ ରାଷ୍ଟ୍ରର ଗଣମାଧ୍ୟମମାନେ ଏଇଥିପାଇଁ ଦୋଷାରୋପ କରୁଛନ୍ତି କି ଅଗଷ୍ଟ ମାସରେ ବ୍ରିକ୍ସର ସମ୍ମିଳନୀ ରହିବ। ଯେହେତୁ ଇଣ୍ଟରନ୍ୟାସନାଲ କ୍ରିମିନାଲ କୋର୍ଟର ସଦସ୍ୟ ଦକ୍ଷିଣ ଆଫ୍ରିକା, ତେଣୁ ପୁଟିନ ଏହି ମାଟିରେ ପାଦ ଦେଲେ ନିୟମ ମୁତାବକ ତାଙ୍କୁ ଗିରଫ କରିବା ପାଇଁ ବାଧ୍ୟ ହେବେ ଦକ୍ଷିଣ ଆଫ୍ରିକାର ସରକାର। ଏହି ଦୃଷ୍ଟିକୋଣରୁ ପୁଟିନ ତ ବ୍ରିକ୍ସ ସମ୍ମିଳନୀରେ ଭାଗ ନେଇପାରିବେନି। ପୁଟିନ ଭଳି ବ୍ୟକ୍ତିତ୍ୱ ବ୍ରିକ୍ସରେ ଭାଗ ନ ନେବା ନିହାତି ପକ୍ଷରେ ତାଙ୍କ ସମ୍ମାନ ପାଇଁ ଏକ ବିରାଟ ପ୍ରଶ୍ନବାଚୀ। ଏଭଳି ସ୍ଥିତିରେ ପୁଟିନ ଏଥିରେ ଭର୍ଚୁଆଲ ମୋଡ଼ରେ ଯୋଗ ଦେବାର ଘୋଷଣା କରିଥିଲେ ବି ଗୋଟିଏ ଘଟଣା ଯାହା ପୁଟିନଙ୍କ ସମ୍ମାନକୁ ତ ଆଞ୍ଚ ଆଣିଛି ହିଁ ଆଣିଛି। ଦ୍ୱିତୀୟରେ ରଷିଆ ତରଫରୁ ଗୋଟିଏ ରଷିଆ ଆଫ୍ରିକାନ ସମିଟ୍ ମଧ୍ୟ ଏବେ ରଷିଆ ଘୋଷଣା କରିଛି। ଏଥିରେ ଆଫ୍ରିକାର ପ୍ରାୟ 54ଟି ଯେଉଁ ଦେଶଗୁଡ଼ିକ ରହିଛନ୍ତି, ଏହି ଦେଶମାନଙ୍କରୁ ଅଧିକାଂଶ ଦେଶ ରଷିଆର ଯେଉଁ ସେଣ୍ଟ ପିଟର୍ସବର୍ଗ ରହିଛି, ଯାହାକି ରଷିଆର ଆଧ୍ୟାତ୍ମିକ ସହର ବୋଲି କୁହାଯାଏ, ସ୍ଥାନ ବୋଲି କୁହାଯାଏ, ଏଠାରେ ଆଫ୍ରିକା ଦେଶର ଅଧିକାଂଶ ଦେଶର ରାଜନୈତିକ ନେତା ବା ପ୍ରଧାନମନ୍ତ୍ରୀ, ରାଷ୍ଟ୍ରପତି ଏମାନେ ଆସିବାର ସମ୍ଭାବନା ରହିଛି। କିନ୍ତୁ ପାଶ୍ଚାତ୍ୟ ଗଣମାଧ୍ୟମ କହୁଛି କି ଅଧିକାଂଶ ଆଫ୍ରିକା ଦେଶ ରଷିଆକୁ ଯିବାକୁ ମନା କରିଛନ୍ତି, ଏହି ସମିଟ୍ରେ ଯୋଗ ଦେବାକୁ ମନା କରିଛନ୍ତି। କିନ୍ତୁ ରଷିଆ ଗଣମାଧ୍ୟମ କହୁଛି 54ରୁ ପ୍ରାୟ 49ଟି ଦେଶର ରାଜନେତାମାନେ ଏହି ସମିଟ୍ରେ ଭାଗ ନେବା ପାଇଁ ସମ୍ମତି ପ୍ରଦାନ କରିଛନ୍ତି। ଏବଂ ଆଗାମୀ ଦିନରେ ଯଦି ଜାତିସଂଘରେ ରଷିଆ ପ୍ରତି କୌଣସି ପ୍ରକାରର ବିପଦ ଆସେ, ତାହେଲେ ରଷିଆ ଏହି ଦେଶମାନଙ୍କୁ କହି ନିଜ ସପକ୍ଷରେ ମଧ୍ୟ ଭୋଟିଂ କରିବାର ପ୍ରୋତ୍ସାହିତ କରିପାରେ। ତେଣୁ ରଷିଆର ଏହି ରଣନୀତି ପାଇଁ ରଷିଆ ଏବେ ମାଗଣାରେ ଗହମ ଯୋଗାଇବା ପାଇଁ ଏହି ଘୋଷଣା କରିଛି। ଏକଥା ପାଶ୍ଚାତ୍ୟ ଗଣମାଧ୍ୟମ କହିଥିଲେ ବି ସବୁ କଳ୍ପନା ଜଳ୍ପନାକୁ ଯଦି ବାଦ ଦିଆଯାଏ, ତଥାପି ଏହି ଦେଶମାନଙ୍କ ପାଇଁ ରଷିଆ ଏଇ ଯେଉଁ ଘୋଷଣା କରିଛି, ଏହା ନିତ୍ୟାନ୍ତ ପକ୍ଷରେ ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ ହେବ ଏହି ଦେଶମାନଙ୍କ ପାଇଁ, ଯାହାକି ସମ୍ଭବତଃ ଆଗାମୀ ଦିନରେ ୟୁଏନ୍ର ଯେଉଁ ଖାଦ୍ୟ ସଙ୍କଟ ଚିନ୍ତା ରହିଛି, ଏଥିରେ କିଞ୍ଚିତ ଯେଉଁ ଚିନ୍ତା ରହିଛି ଏହାର ମାତ୍ରା କମିବ ବା ଟିକିଏ ହାଲୁକା ଜାତିସଂଘ ନିଶ୍ଚିତ ମାତ୍ରାରେ ହୋଇପାରିବ ବୋଲି ଆଶା କରାଯାଉଛି।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।